ଓଡ଼ିଶାରେ ନିଜ ଦମରେ ଆଗାମୀ ନିର୍ବାଚନ ଲଢ଼ିବ ବିଜେପି। ଭୁବନେଶ୍ୱରରେ କହିଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। କେନ୍ଦ୍ରୀୟ ଯୋଜନାରେ ହୋଇଥିବା ଦୁର୍ନୀତିର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି। ବିଧାନସଭାରେ ପୁଣି ଅଚଳାବସ୍ଥା। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରୁ ଜନବିରୋଧୀ ଶବ୍ଦ ଏବଂ ଦୁଇ ବିଜେପି ବିଧାୟକଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବିରେ ବାଚସ୍ପତିଙ୍କ ପୋଡିୟମ ତଳେ ବିଜେପି ସଦସ୍ୟଙ୍କର ହୋହଲ୍ଲା। ଗୃହ ଅପରାହ୍ନ 4ଟା ଯାଏଁ ମୁଲତବୀ। ରାଉରକେଲାର ଦୁଇ ମହିଳା ଅଧିକାରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ତେଜୁଛି ଅସନ୍ତୋଷ। ରାଉରକେଲା ଏସ୍ପି ଅଫିସ ଘେରାଉ କଲେ ଶହ ଶହ ଆଦିବାସୀ। ସିବିଆଇ ତଦନ୍ତ ଦାବି। ଅଳ୍ପକେ ଟଳିଗଲା ବଡ଼ ଅଘଟଣ। କଟକ ବାଙ୍କି ନିକଟ ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍ରେ ଦୁର୍ଘଟଣା। ବାଡ଼ରେ ଲଟକି ରହିଗଲା ଯାତ୍ରୀବାହୀ ବସ୍। କ୍ରେନ୍ ସାହାଯ୍ୟରେ କରାଗଲା ଉଦ୍ଧାର। ତହସିଲଦାର କହିଲେ ବେପରୁଆ ଡ୍ରାଇଭିଂରୁ ଦୁର୍ଘଟଣା। ମହାରାଷ୍ଟ୍ର ନନ୍ଦେଡ ସରକାରୀ ହସ୍ପିଟାଲରେ ଆଉ 7 ଜଣଙ୍କର ମୃତ୍ୟୁ। 48 ଘଣ୍ଟାରେ ଗଲାଣି ମୋଟ 31 ଜୀବନ। ମୃତକଙ୍କ ମଧ୍ୟରେ 16 ଶିଶୁ। ତଦନ୍ତ ପାଇଁ କମିଟି ଗଠନ କଲେ ଡିଏମ୍ଇଟି। ଜରୁରୀ ଔଷଧ ନ ମିଳିବାରୁ ଅଘଟଣ ସୂଚନା। ଭୁବନେଶ୍ୱର ଲୋକସେବା ଭବନରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ରାଜସ୍ୱ ବିଭାଗର ପ୍ରଥମ ମହଲାରେ ଲାଗିଥିଲା ନିଆଁ। ଆୟତ୍ତ କଲା ଅଗ୍ନିଶମ ବାହିନୀ। ବିଶେଷ କରି କ୍ଷୟକ୍ଷତି ହୋଇନଥିବା ସୂଚନା। ମୁଖ୍ୟମନ୍ତ୍ରୀଙ୍କ ସହିତ ରୋମ୍ ଯାଇଥିବା ରହସ୍ୟମୟୀ ମହିଳା ଜଣକ କିଏ? ଏଯାଏଁ ସରକାର ଉତ୍ତର ଦେଇ ନଥିବାରୁ ଅପରାଜିତା ଦୋହରାଇଲେ ପ୍ରଶ୍ନ। ପଚାରିଲେ କି ଚିକିତ୍ସା କରୁଛନ୍ତି ସେହି ମହିଳା? ବିଜେଡି ରଖିଲା ଜବାବ। ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା। ଜଳେଶ୍ୱରରେ ଜିକେ ଭଟ୍ଟ ହସ୍ପିଟାଲରେ ଆଣ୍ଠୁଏ ଉଚ୍ଚର ପାଣି। ରୋଗୀ ସେବା ବାଧାପ୍ରାପ୍ତ। ବିଭିନ୍ନ ବିଭାଗରେ ରୋଗୀଙ୍କୁ ଉପର ମହଲାକୁ ସ୍ଥାନାନ୍ତର।